ଏନ୍ତା କିଛି ପିକଅପ୍ ରହିଛେ। ଗାଡ଼ିର ଲୋକେସନ୍ ରହିଛେ ବରଗଡ଼ ଗାଇସିଲେଟ୍ରେ। ଏ ଗାଡ଼ି ଜେନୁଇନ୍ ଏକ୍ସେଲ୍ ଲାଗିଛେ ବର୍ତ୍ତମାନ ବି ଗାଡ଼ିରେ। ଆପଣ ମେକାନିକ୍ ବି ଆନିକରି ଗାଡ଼ି ଚେକ୍ କରିପାରିବେ। ହ୍ୟାଲୋ ଭିଉଅର୍ସ, ଜୟ ମା ସମଲେଇ। This is Piston Motive. ଆପଣମାନଙ୍କର ବହୁତ ଡିମାଣ୍ଡ ରହିଛି ସେକେଣ୍ଡ ହ୍ୟାଣ୍ଡ ସ୍ୱରାଜ ଗାଡ଼ି ଲାଗି। ତ ଆମେ ଆପଣମାନଙ୍କର ଲାଗି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍ୱରାଜ ଗାଡ଼ି ନେଇକରି ଆସିଛୁ। ଆପଣମାନଙ୍କୁ ଦେଖାମୁ ଗାଡ଼ି କେନ୍ତା କାଣା କଣ୍ଡିସନରେ ରହିଛେ। ଫାର୍ଷ୍ଟ ଆପଣମାନଙ୍କୁ ଫ୍ରଣ୍ଟରୁ ଦେଖେଇଦେମୁ। ଦେଖିପାରୁଥିବେ, ଫ୍ରଣ୍ଟରୁ ଆପଣମାନେ ନମ୍ବର ଚେକ୍ କରିପାରୁଥିବେ, OD 17Q 8661 ଗାଡ଼ିର ନମ୍ବର ରହିବା, ଯେନ୍ଟାକି କମର୍ସିଆଲ ନମ୍ବରରେ ଅଛି ଗାଡ଼ିଟା। ଆଉ ଆପଣମାନେ ଫ୍ରଣ୍ଟରୁ ଦେଖିପାରୁଥିବେ, ଗାଡ଼ିର ପ୍ରୋଫାଇଲ୍ କିଛି ଏନ୍ତା ଅଛି। ଆପଣମାନଙ୍କୁ ଟାୟାର କଣ୍ଡିସନ୍ ବି ଦେଖେଇଦେମୁ। ଦେଖିପାରୁଥିବେ, ଫ୍ରଣ୍ଟ ଟାୟାର କିଛି ଏନ୍ତା ରହିଛେ ଗ୍ରିପ୍ଟା। ଆପଣମାନଙ୍କୁ ସାଇଡ୍ ପ୍ରୋଫାଇଲ୍ ବି ଦେଖେଇଦେମୁ। ଦେଖିପାରୁଥିବେ, ସାଇଡ୍ ପ୍ରୋଫାଇଲ୍ ଗାଡ଼ିର କିଛି ଏନ୍ତା ରହିଛେ। ସ୍ୱରାଜ 742 FE, ମାନେ 42 HPର ଗାଡ଼ି ଏଇଟା। ଆପଣମାନଙ୍କୁ ବ୍ୟାକ୍ ଟାୟାର କଣ୍ଡିସନ୍ ଦେଖେଇଦେମୁ। ଦେଖିପାରୁଥିବେ, ବ୍ୟାକ୍ ଟାୟାରର କଣ୍ଡିସନ୍ କିଛି ଏନ୍ତା ରହିଛେ ଗ୍ରିପ୍ଟା। ଆପଣମାନେ ବଡି ଲାଇନ୍ ଚେକ୍ କରିପାରୁଥିବେ, ସ୍କ୍ରାଚଲେସ୍ କଣ୍ଡିସନରେ ରହିଛେ। ଆଉ ଏଇ ଗାଡ଼ି ବି ଆପଣମାନେ ଡାଇରେକ୍ଟ ଯିଏ ଓନର୍ ତାଙ୍କର ସାଙ୍ଗେ ଡିଲ୍ କରିବେ, ଯେନ୍ଥିର୍ଲାଗି ଆପଣମାନଙ୍କୁ ବହୁତ ହି କମ୍ ପଇସାରେ ଗାଡ଼ିଟା ମିଲିପାରବା। ବ୍ରୋକରେଜ୍ ଚାର୍ଜେସ୍ ଦେବାର୍କେ ନାଇଁ ପଡ଼େ। ଆପଣମାନଙ୍କୁ ଏଇ ଗାଡ଼ିରେ ହୁଡ଼୍ ବି ଦେଖବାର୍କେ ମିଲିଯିବା। ଦେଖିପାରୁଥିବେ, ହୁଡ଼୍ର ବି ଆଟାଚମେଣ୍ଟ ଆପଣମାନଙ୍କୁ ମିଲବା। ଆପଣମାନେ ଟାୟାର ସାଇଜ୍ ଚେକ୍ କରିପାରିବେ, 13 6 28ର ଟାୟାର ଲାଗିଛେ। ଆପଣମାନେ ଡିସ୍କ ଦେଖିପାରୁଥିବେ, ଏନ୍ତା କିଛି ରହିଛେ, ବହୁତ ହି ବଢ଼ିଆ ରହିଛେ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ନଙ୍ଗଲ ବାର ବି ମିଲିଯିବା ଗାଡ଼ିରେ, ଦେଖିପାରୁଥିବେ। ବ୍ୟାକ୍ରୁ ଆପଣମାନେ ଦେଖିପାରୁଥିବେ, ଏନ୍ତା କିଛି ରହିଛେ ଗାଡ଼ିର କଣ୍ଡିସନଟା। ନେକ୍ସଟ ସାଇଡ଼ରୁ ଆପଣମାନେ ଦେଖିପାରୁଥିବେ, ଏନ୍ତା କିଛି ରହିଛେ। ଟାୟାରର ଗ୍ରିପ୍ ଆପଣମାନେ ଚେକ୍ କରିପାରୁଥିବେ, ଏନ୍ତା କିଛି ରହିଛେ। ଆପଣମାନେ ନେକ୍ସଟ ସାଇଡ୍ ପ୍ରୋଫାଇଲ୍ ଦେଖିପାରୁଥିବେ, ସ୍କ୍ରାଚଲେସ୍ କଣ୍ଡିସନରେ ରହିଛେ। ଆପଣମାନଙ୍କୁ ଗାଡ଼ିର ରିଡ଼ିଂ ବି ଦେଖେଇଦେମୁ। ଆପଣମାନେ ଦେଖିପାରୁଥିବେ, ଡ୍ରାଇଭର କେବିନ୍ କିଛି ଏନ୍ତା ରହିଛେ, ନିଟ୍ ଆଣ୍ଡ କ୍ଲିନ୍ ରହିଛେ। ସେଣ୍ଟର ସିଫ୍ଟ ଗିୟର ବକ୍ସରେ ଗାଡ଼ିଟା ଆସବା। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ରିଡ଼ିଂ ଦେଖେଇ ଦଉଛୁ। ଦେଖିପାରୁଥିବେ, 2233 ଘଣ୍ଟା ଚାଲିଛେ ଗାଡ଼ି। ଦେଖିପାରୁଥିବେ, ଡ୍ରାଇଭର ସିଟ୍ରୁ ଭ୍ୟୁ କିଛି ଏନ୍ତା ରହିଛେ ଗାଡ଼ିର। ଆଉ ଆପଣମାନେ ଗାଡ଼ି ନେଲା ପରେ ମୋବିଲ ଚେଞ୍ଜ କରବାର୍କେ ନି ପଡ଼େ, ନୂଆ ମୋବିଲ ପକା ହେଇଛେ। ଆପଣମାନେ ଆଇଲେ ଦେଖି ବି ପାରବେ। ଆପଣମାନଙ୍କୁ ଏକ୍ସେଲ୍ ଦେଖେଇଦେମି, ଜେନୁଇନ୍ ଏକ୍ସେଲ୍ ଲାଗିଛେ ବର୍ତ୍ତମାନ ବି ଗାଡ଼ିରେ। ଆପଣମାନେ ଦେଖିପାରୁଥିବେ, ସ୍ୱରାଜର ଏକ୍ସେଲ୍ ଲାଗିଛେ। ତ ଆମର କହିବାର ମାନେ ହେଲା, ଏକ୍ସେଲ୍ ବି ଚେଞ୍ଜ ନି ହେବାର୍ ତେଲ୍ ଗାଡ଼ିରେ, ଯେନ୍ଟା କମ୍ପାନୀରୁ ଲାଗିକରି ହେଇଥିଲା ସେଇଟା ହିଁ ଅଛେ। ନେକ୍ସଟ ସାଇଡ଼୍ର ବି ଦେଖିପାରୁଥିବେ, ପୁରା ଜେନୁଇନ୍ ପାର୍ଟସ୍ ଲାଗିଛେ। ଆମର କହିବାର ମାନେ ହେଲା, ଗାଡ଼ିରେ କେନ୍ସି ଏକ୍ସିଲ୍ ଛିଡ଼ା ଛୁଡ଼ି ବି ନି ହେବାର୍ ତେଲ୍, ଯେନ୍ଟା ବି ଅରିଜିନାଲଟା ଲାଗିଛେ, ଚେଞ୍ଜ ନାଇଁ ହେବାର୍ ତେଲ୍। ଆପଣମାନେ ଫ୍ରଣ୍ଟ ଟାୟାରର ଡିସ୍କର କଲର୍ ଚେକ୍ କରିପାରିବେ। ଦେଖିପାରୁଥିବେ, କାହିଁ ଦାଗ ବି ନାଇନ, ତ ଗାଡ଼ିରେ କାଦୋ କାମ ବି ନି ହୋଇ। ଆପଣମାନେ ଦେଖିପାରୁଥିବେ, ଖାଲି ରୋଡ଼ରେ ଗାଡ଼ିଟା ୟୁଜ୍ ହେଇଥିଲା। ଆପଣମାନଙ୍କର ପ୍ରାୟ ରିକ୍ୱାରମେଣ୍ଟ ରହେସି ଯେ ଗାଡ଼ିରେ କାଦୋ କାମ ହେଇଛେ କି ନି ହୋଇ ବୋଲି। ତ ଆପଣମାନଙ୍କୁ ଦେଖେଇ ଦଉଛୁଁ। ଦେଖିପାରୁଥିବେ, ଗାଡ଼ିରେ ଟୋଟାଲି କାଦୋ କାମ ହିଁ ନି ହୋଇ। ଡିସ୍କ ଦେଖିପାରୁଥିବେ, ନୂଆ ଭଳିଆ ଅଛେ ତେଲ୍, କାହିଁ ଦାଗ ବି ନାଇନ। ଆପଣମାନଙ୍କୁ ବ୍ୟାଟେରୀ ଦେଖେଇଦେମୁ। ଦେଖିପାରୁଥିବେ, ଲିଭ୍ ଫାଷ୍ଟର ବ୍ୟାଟେରୀ ଲାଗିଛେ, ମାତ୍ର ବର୍ଷେର ବ୍ୟାଟେରୀ। ଆପଣମାନଙ୍କୁ ଗାଡ଼ି ଚଲେଇ କରି ବି ଦେଖେଇଦେମୁ। ଦେଖିପାରୁଥିବେ, ସିଙ୍ଗଲ ସେଲ୍ଫରେ ଷ୍ଟାର୍ଟ ହଉଛେ, ସାଉଣ୍ଡ ଶୁନି ପାରୁଥିବେ, ବହୁତ ହି ବଢ଼ିଆ ରେସ୍ପନ୍ସ ରହିଛେ ଗାଡ଼ି ଇଞ୍ଜିନ୍ର।
ବହୁତ ହି ବଢ଼ିଆ ଗାଡ଼ିର ଇଞ୍ଜିନ୍ ରହିଛେ, କ୍ୱିକ୍ ରେସ୍ପନ୍ସ ରହିଛେ ଗାଡ଼ିର। ଆପଣମାନଙ୍କୁ ଚଲେଇ କରି ବି ଦେଖେଇଦେଲୁ, ଦେଖିପାରୁଥିବେ। ଏନ୍ତା କିଛି ପିକଅପ୍ ରହିଛେ, ବହୁତ ହି ବଢ଼ିଆ ପିକଅପ୍ ରହିଛେ, ପୁରା ଇନିସିଆଲ ପିକଅପ୍ ରହିଛେ। ଆପଣମାନଙ୍କୁ ଦେଖେଇ ଦଉଛୁ ବି। ଆପଣମାନଙ୍କୁ କମ୍ପାନୀ ଫିଟେଡ୍ ହର୍ନ ବି ଶୁନେଇ କରି ଦେଖେଇଦେମୁ, ଆପଣମାନଙ୍କୁ ଦେଖେଇ ଦଉଛୁ। ଦେଖିପାରୁଥିବେ, ହର୍ନ ବି ୱାର୍କିଂ କଣ୍ଡିସନରେ ଅଛେ, ଯେନ୍ଟାକି କମ୍ପାନୀ ଫିଟେଡ୍ ଆଏସି। ତ ଆପଣମାନେ ଜାନିପାରୁଥିବେ କେତେ ମେଣ୍ଟେନ୍ କରି କରି ଗାଡ଼ିଟା ରଖା ହେଇଛେ। ଆଉ ଆପଣ ଯଦି କାଦୋ କାମ କରୁଛନ୍ ବେଲେ ତ ଏଇ ହର୍ନ ଟୋଟାଲି କାମ ହିଁ ନି କରେ।
ହଁ, ନି କରେ, ହଁ।
ଆଉ ଏ ଗାଡ଼ି ରୋଡ଼ରେ ଯେହେତୁ ଚଲୁଛେ, ସେଥିର୍ଲାଗି ହର୍ନ ବି କାମ କରୁଛେ ହ୍ୟାଣ୍ଡେଲର, ଦେଖିପାରୁଥିବେ। ଗାଡ଼ିର ରେଜିଷ୍ଟ୍ରେସନ୍ ଇୟର୍ ହେଲା 2019। ଗାଡ଼ିର ପ୍ରାଇସ୍ ରଖାହେଇଛେ 3,30,000 ଟଙ୍କା, ଯେନ୍ଟାକି କିଛି କିଛି କମ୍ ବେଶୀ ବି ହେଇଯିବା। ତ ଆପଣମାନେ ଆମକୁ କଲ୍ କରିପାରବେ। ଆଉ ଗାଡ଼ିର ଲୋକେସନ୍ ରହିଛେ ବରଗଡ଼ ଗାଇସିଲେଟ୍ରେ। ଏ ଗାଡ଼ିଟା ଲୋକାଲ୍ ଯିଏ ଫାର୍ମର ଅଛନ୍ ତାଙ୍କର ପାଖେ ଅଛେ, ତ ଆପଣମାନେ ଡାଇରେକ୍ଟ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଡିଲ୍ କରିପାରବେ। ଆଉ ଆପଣମାନଙ୍କୁ ବହୁତ ହି କମ୍ ପଇସାରେ ଗାଡ଼ିଟା ମିଲିଯିବା। ତ ଆପଣମାନେ ଆମକୁ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରୁନ୍।